ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ 35 ଦିନ ଯେତେବେଳେ ଆପଣଙ୍କ କୁକୁଡ଼ାକୁ ହେଇଯାଉଛି ବ୍ରଏଲର୍ ଫାର୍ମରେ, ତାହେଲେ ଆପଣ ଆଗକୁ ଯେଉଁ ପ୍ରୋସେସ୍ ଅଛି ସେଗୁଡ଼ାକ କେମିତି କରିବା ସେ ବିଷୟରେ କିଛିଟା ତଥ୍ୟ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଆଜି ଆମ କୁକୁଡ଼ାମାନଙ୍କର 35 ଦିନ ହେଇଯାଇଛି ଯେଉଁଠି ତ ଏବେ କ'ଣ କରିବା ଆମେ ଆଉ ଲିଟରଟାକୁ ଘାଣ୍ଟିବା ନାହିଁ। ଯଦି ଘାଣ୍ଟିବା କ'ଣ ହେବ, ତାଙ୍କୁ ଥଣ୍ଡା ଧରିବାର ଚାନ୍ସେସ୍ ଅଛି। ତାପରେ ଆଙ୍କୁ ମାନେ ଅଣନିଶ୍ୱାସୀ ଦେଖିପାରୁଥିବେ, ଗରମ ମାନେ ଗୁଳୁଗୁଳି ପରିକି ମାନେ ଏନଭାରମେଣ୍ଟ ଅଛି, କିନ୍ତୁ ତାପରେ ବି ଏଠି ଗରମ ଲାଗେ। ଆପଣ ଫିଲ୍ କରିବେ, ଦେଖିବେ ଫାର୍ମ ଭିତରେ ଗରମ ଲାଗେ ଆପଣ ଯେତେବେଳେ ପଶନ୍ତି। ତ ସେଇ ଜିନିଷ କ'ଣ ହୁଏ, ସେଠି ଆହୁରି ତାଙ୍କୁ ଗୋଟେ ଅଣନିଶ୍ୱାସୀ କରି ମୋର୍ଟାଲିଟି ହେବାର ଚାନ୍ସ। ଆପଣ ପ୍ରାୟ ଜାଣି ଯାଇଥିବେ ଯଦି ଫାର୍ମ କରୁଛନ୍ତି, ନହେଲେ ନୂଆ ଫାର୍ମ କରୁଛନ୍ତି, ଆପଣ ନିହାତି ବି ଦେଖିବେ ଯେ ଆପଣଙ୍କ ମୋର୍ଟାଲିଟି ହେଉନଥିବ। 35 ଦିନ ପରେ ଆପଣଙ୍କ ମୋର୍ଟାଲିଟି ମାନେ 34 35 ନମ୍ବର ଦିନ ପରେ ମୋର୍ଟାଲିଟି ପୁଣି ଷ୍ଟାର୍ଟ ହେବ। ଏଇଟା ହେବାର ମେନ୍ କାରଣ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମେ ଘାଣ୍ଟିବା ଦ୍ୱାରା ଯେଉଁ ମାନେ ଗ୍ୟାସ୍ଟା ଉପରକୁ ପୁଣି ଉପରକୁ ଗୋଟେ ଆସେ, ସେଥିପାଇଁ ସେ ଅସୁବିଧା ଗୁଡ଼ାକ ଦେଖାଯାଏ। ତ ମୁଁ ଆପଣଙ୍କୁ କହିଥିଲି ଲିଟର କେୟାର ଆଗରୁ ବ୍ୟବହାର କରିବା ପାଇଁ। ସେ ଲିଟର କେୟାର ତ ଆମେ ବ୍ୟବହାର କରିଛେ। ତାପରେ ବାଦ କ'ଣ କରିବା, ଆମେ ଦେଖିପାରୁଥିବେ ଆମେ କ'ଣ କରୁଛୁ। ଏ ଦେଖିପାରୁଥିବେ ପୁରା ଭୂଷାଟା ନୂଆ ପରିକା ଜଣାପଡ଼ୁଛି। ଆମ ଯେଉଁ ଲିଟରଟା ପଡ଼ିଛି ନୂଆ ପରିକା। ଏଇଟା କ'ଣ ହେଇଛି ନା, ଆମେ କ'ଣ କରୁଛେ, ଆଜି 35 ନମ୍ବର ଦିନରେ ଯେଉଁଠି ପାଣି, ଯେଉଁଠି ଡ୍ରିଙ୍କର, ଆମ ଅଟୋ ଡ୍ରିଙ୍କର ଯେଉଁଠି ଲାଗିଛି, ସେ ଜାଗାରେ ଆମେ କ'ଣ କରୁଛେ, ଆମେ ନୂଆ ଭୂଷା ତାକୁ ପକାଉଛେ, ନୂଆ ଲିଟର ପଡ଼ିଛି। ତଦ୍ୱାରା କ'ଣ ହେବ, ଦେଖିପାରୁଥିବେ ଯେଉଁ କୁକୁଡ଼ା ଗୁଡ଼ାକ ପୁରା ମାନେ ଯେଉଁ ତାଙ୍କର ଯେଉଁ କଲର୍ ଚେଞ୍ଜ ହେଇଯାଇଛି, ମାନେ ଅଳିଆ ଦେଖାଯାଉଛନ୍ତି, ସେ ଅଳିଆ ଦେଖାଯିବେନି। ଆଉ ଦୁଇରେ କ'ଣ ହେବ, ସେଠି ଯେଉଁ ପାଣି ଜାଗାରେ ଦେଖିଥିବେ ପ୍ରାୟ ପାଣି ଜାଗାରେ ପ୍ରାୟ ରହୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ପାଣି ଜାଗାରେ ପ୍ରାୟ ରହୁଛନ୍ତି, ଏଇ ଜାଗାରେ ପାଣି ଜାଗାରେ ପ୍ରାୟ ରହୁଛନ୍ତି। ଏଇ ଜାଗାରେ କ'ଣ ବି ରହିବା ଦ୍ୱାରା ଯେଉଁ ମାନେ ପାଣିକୁ ବାରମ୍ବାର ହଳେଇକି ପକାଇବା ଦ୍ୱାରା ଯେଉଁ ଗ୍ୟାସ୍ ସେଠି ବେଶୀ ଆସେ। ସେଥିପାଇଁ କହି ରଖୁଛି, ସେ ଜାଗାର ଯେଉଁ ଅଳିଆ, ଯେଉଁ ଆମର ଲିଟରଟା ଅଛି, ଖରାପ ଲିଟରଟାକୁ ତାକୁ ଆମେ ଫୋପାଡ଼ିବାର ଅଛି। ସେଠି ପୁରା ଭଲ ଲିଟରଟା ଆମେ କିଛି ଦିନ ମେଣ୍ଟେନ୍ କରିବାର ଅଛି। ଏଇଟା ହେଉଛି 35 ଦିନ ବାଦ ଯେତେବେଳେ ପର୍ଯ୍ୟନ୍ତ ଲିଫ୍ଟିଂ ହେଉଛି, ଆଉ ଆମକୁ ଭୂଷାକୁ ଘାଣ୍ଟିବାର ନାହିଁ। ଆଉ ଯଦି ଘାଣ୍ଟିଲେ କ'ଣ ହେବ, ମୋର୍ଟାଲିଟି ଆପଣଙ୍କର ହେବାର ବହୁତ ଚାନ୍ସେସ୍ ରହେ। ଆଉ ନିହାତି ଭାବେ ଦେଖିପାରୁଥିବେ ଆପଣଙ୍କୁ ଏଇ ଯେଉଁ ଆମର ଦାନା ପାତ୍ର ଗୁଡ଼ାକ ପ୍ରପର୍ ହାଇଟ୍ରେ, ପାଣି ପାତ୍ର ପ୍ରପର୍ ହାଇଟ୍ରେ ରଖିବେ, ଯେଉଁଠି କ'ଣ ହେବ ସେ ଆଉ ଅସୁବିଧା କିଛି ନ ହୁଏ ତାଙ୍କ ପାଇଁ। ଯେମିତି ଏମିତି ଦେଖିପାରୁଥିବେ ଯେଉଁ ଗରମ ହେବା ଯୋଗୁଁ ଭିତରକୁ ପଶି ଯାଉଛନ୍ତି। ଏସବୁ ଜିନିଷ ଯେତେବେଳେ ପଶୁଛନ୍ତି, ସେ ଟେକି ଟେକି ପାଣିକୁ ପକାଇ ଦିଅନ୍ତି। ସେ ଜିନିଷକୁ ମାନେ ଆଖିରେ ଟିକେ ନିହାତି ରଖିଥିବେ ଦର୍ଶକ ବନ୍ଧୁ। ଆଉ ତାପରେ ଆପଣ ଯେତେବେଳେ ବନ୍ଧୁ ତ କିଛି ପ୍ୟାନିକ୍ ହେବାର ନାହିଁ, କିଛି ଆପଣଙ୍କୁ ହଡ଼ବଡ଼ି ହେବାର ନାହିଁ, କିଛି ଭାବିବାର ନାହିଁ କି କୌଣସି ଟେନସନ୍ ନେବାର ନାହିଁ। ଫାର୍ମ କରୁଛେ ମାନେ ଆମର ଅସୁବିଧା ଗୁଡ଼ାକ ଆସିବ, ସେ ଅସୁବିଧାକୁ ଆମେ ତା'ର ସମାଧାନ ବାହାର କରିବା। ଆଉ ଏମିତି ଭାବରେ କେଉଁଠି ଶିକ୍ଷା ନେଉଥିବା ଯେ ଆମେ କେମିତି ଭାବରେ ଆମର ଫାର୍ମକୁ ଗ୍ରୋ କରିବା, ଏସବୁ ଜିନିଷ ରହିଛି ଦର୍ଶକ। ନହେଲେ ଆପଣ ଫାର୍ମ ଯେତେବେଳେ ମୁଁ ଟୋଟାଲ୍ ଭିଡ଼ିଓ ଦେଖୁଥିବେ, ସବୁ ଭିଡ଼ିଓରେ ଜଣାପଡ଼େ କିଛି ନା କିଛି ଗୋଟେ ଅସୁବିଧାର କୁହାଯାଉଛି। ତ ସେଇଥିପାଇଁ କୁହାହେଉଛି ଯେ ଆପଣ ଫାର୍ମ କଲେ ମାନେ ଅସୁବିଧା ହେବ, ଏଇଟା ଭାବିକି କିଛି ଭାଇ କରୁନାହାନ୍ତି ଯେ ଅସୁବିଧା ହେଉଛି ବୋଲି। ସେ ସବୁ ଜିନିଷ ଯେଉଁ ସବୁ ଚାଷରେ ହେଉ କି ଆପଣଙ୍କର ଯେକୌଣସି ଜବ୍ରେ ହେଉ, ସବୁ କ୍ଷେତ୍ରରେ ଅସୁବିଧା ଅଛି ଆଉ ତା'ର ସମାଧାନ ମଧ୍ୟ ଅଛି। ତାର ସମାଧାନ ଖୋଜିବା, ଆଗକୁ ଆଗକୁ ଏହାର ଉପରେ ନଲେଜ ନେଇ ନେଇକା ଯିବା, ଆଗକୁ ଆହୁରି ବଢ଼ିବା। ଦର୍ଶକ, ସେଇଥିପାଇଁ ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଉଛି, ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଯେ ଅସୁବିଧା କ'ଣ ହେଉଛି। ମୁଁ ଫୋନ୍ ରିସିଭ୍ କରିନି, ଆପଣଙ୍କୁ ବାରମ୍ବାର କହିଦେଉଛି, କାହିଁକିନା ଫୋନ୍ ରିସିଭ୍ କରିବା, ଫୋନ୍ କରିବା ଭିତରେ ଆପଣଙ୍କ ଯେଉଁ ଅସୁବିଧା ଅଛି, ଆପଣଙ୍କୁ ଲଙ୍ଗ୍ ବେଶୀ ସମୟ ଦେବାକୁ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ମେସେଜ୍ କରନ୍ତୁ, ତା'ର ସମାଧାନ ଆମେ ଭିଡ଼ିଓ ଭାବରେ ହେଉ କି ଆପଣଙ୍କୁ ମେସେଜ୍ ଭାବରେ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, କେମିତି ଲାଗେ ଇନଫର୍ମେସନ୍ଟା ନିହାତି ଆପଣଙ୍କର ଯେଉଁ କୌଣସି ବନ୍ଧୁ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଦର୍ଶକ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।